ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆଜି ହେଉଛି ନୂଆଖାଇ। ତ ମୁଁ ଶୀଘ୍ର ଶୀଘ୍ର ଓଳାଓଳି କାମ ସାରି ଦେଇଥିଲି, ବାସନ ମଜା, ପୁଅକୁ ବି ବ୍ରସ୍ କରେଇ ଦେଉଥିଲି। ସେ ବ୍ରସ୍ କରିସାରିଲେ ତାକୁ ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ଠାକୁରଙ୍କ ପାଖକୁ ଗଲି। କାଲି ଗଣେଶ ପୂଜା ଯେଉଁ କରିଥିଲୁ, ଫୁଲ ସବୁ କାଢ଼ିକି ସଜଡ଼ା ସଜଡ଼ି କରିଦେଲି। କେବଳ ଫଟୋ ରହିଥିବ, ହଜବେଣ୍ଡ ଆସିଲେ ଗାଧେଇକି ପୂଜା କରିବେ ଠାକୁର ବୋଲି। ଠାକୁରଙ୍କ ପାଖ ସଫାସଫି କରିଦେଲି। ଆଉ ଠାକୁର ବି ହଜବେଣ୍ଡ ଗାଧେଇ ସାରିଲା ପରେ ତାଙ୍କ ଆସ୍ଥାନକୁ ଯେଉଁ ଜାଗାରେ ରଖିକି ଆମେ ରେଗୁଲାର ପୂଜା କରୁ, ସେଠିକି ନେଇଯିବେ। ଆଉ ଠାକୁର ବାସନ ନେଇଯାଇଥିଲି କାଢ଼ିକିରି, ପୋଛାପୋଛି ବି ସାରି ଦେଇଥିଲି। ସବୁଦିନ କାମ ଭଳି ବାସନ ଆଣି ମାଜିକି ରଖିଦେଇଥିଲି। ଆଉ ଯେଉଁ ଛଡ଼ା ଫୁଲ ଥିଲା, ତାକୁ ନେଇକି ମୁଁ ଫିଙ୍ଗି ଦେଇଥିଲି ଆଉ କିଛି ଫୁଲ ତୋଳି ଆଣିଥିଲି। ଆଜି ବହୁତ ସାରା ଅପରାଜିତା ଫୁଲ ଫୁଟିଥିଲା, ଅପରାଜିତା ଫୁଲ ନେଇ ଆସିଥିଲି, ଟଗର ଫୁଲ ବି ନେଇ ଆସିଥିଲି। ତାକୁ ରଖିଦେଇକି ଟିକେ ପ୍ରାର୍ଥନା କରିଥିଲି ଠାକୁରଙ୍କ ପାଖରେ। ଆଉ ପ୍ରାର୍ଥନା ସରିଲା ପରେ ଦେଖିଲି ବାପ ପୁଅ ଏଠି ଗେହ୍ଲା ହେଉଛନ୍ତି, ନାଉ ନାଉ ହେଇକିରି ଗେହ୍ଲା ହେଉଛନ୍ତି। ଧନର ଆଜି ଗେହ୍ଲା ହେବାକୁ ମନ। ପାପା ପ୍ରାୟତଃ ରୁହନ୍ତିନି ଘରେ, ଆଜି ଅଛନ୍ତି ବୋଲି ବହୁତ ବହୁତ ଖୁସି। ଆଜି ନୂଆଖାଇରେ ଆମକୁ ଓନରଙ୍କ ଘରକୁ ଇନଭାଇଟ୍ ହେଇଥିଲା ନୂଆ ଖାଇବା ପାଇଁ। ମୁଁ ରେଡ଼ି ହେଇଯାଇଥିଲି। ଯାଉ ଯାଉ ଦେଖିଲି ଭାଉଜ ଗୋଟେ ନୂଆ ଆଇଟମ୍ ବନାଉଛନ୍ତି। ଦେଖ ତ କ'ଣ ସେଇଟା। କି କ'ଣ ଭାଉଜ?
ଏଇଟା ଯେଉଁ ଝୁଣୁଙ୍ଗା ତରକାରୀ ହୁଏ, ତାର ମଞ୍ଜି।
କ'ଣ ସବୁ ପଡ଼ିଛି ଏଥିରେ?
ଏଥିରେ କିଛି ନାହିଁ, ସେଇ ଖାଲି ଲୁଣ ପଡ଼ିଛି। ସେ ମଞ୍ଜିକୁ ବତୁରାଇକି 2-3 ଘଣ୍ଟା, ତାପରେ ବଟା ହେଇକି ଏମିତି ବରା କରିକି ଚିନି ରସରେ ପକା ହେଉଛି। ତାକୁ ରସବରା କୁହନ୍ତି।
ରସବରା।
ହୁଁ।
ଇଏ ତାର ପଡ଼ିଯାଇଛି, ଆକୁ କଢ଼ା ହେଇଯିବ। ତାପରେ ପୁଣି ସେଥିରେ ପଡ଼ିବ ଚିନି।
ଚିନିରେ ପଡ଼ିଛି।
ଝୁଡ଼ଙ୍ଗ ଛୁଇଁ ମଞ୍ଜିକୁ 2-3 ଘଣ୍ଟା ବତୁରେଇକିରି ତାକୁ ବାଟିକିରି ଏମିତି ବରା କରାହେଇଛି ଲୁଣ ଟିକେ ପକେଇକି। ତାପରେ ତାକୁ ଚିନିରେ ପକା ହେଲା ପରେ ଇଏ ହେଇଯିବ ରସବରା। ଭାଉଜ ପଚାରୁଥିଲି, ଭାଉଜ ମୁଁ କ'ଣ କରିବି? ଭାଉଜ କହିଲେ, ଯାଅ ଛତୁ ଅଛି, ଆଗ ଟିକେ ଛତୁ ଦୁଇଟା ବାଛିଦେବ। ମୁଁ ବାଛିଲା ବେଳେ ମୋ ପୁଅ ଆସି ପହଞ୍ଚିଗଲା। କହିଲା, ମାମା ଦିଅ, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ କହିଲି, ଯାହା ହଉ ଭଲ, ମୋତେ ଟିକେ ସାହାଯ୍ୟ ମିଳିଯିବ। ତାପରେ ମା ପୁଅ ବସିକିରି ଦୁଇ ଜଣ ଯାକ ମିଶିକିରି ଛତୁ ବାଛି ଦେଇଥିଲୁ। ତାପରେ ଆମ କାହ୍ନା ଭାଇ ଆସିଗଲେ ରେଡ଼ି ହେଇକିରି ଗାଧେଇକିରି। ସେ ପୋଜ୍ ଦେଉଛନ୍ତି। ମୁଁ ଭାବିଲି ଭିଡ଼ିଓ କରୁଥିଲି, ସେ ଭାବିଲେ ଫଟୋ ଉଠୁଛି ବୋଲି ପୋଜ୍ ଦେଇଛନ୍ତି। ଦେଖ, ପୋଜ୍ ଦେଇକିରି ଚାଲିଲେ ତାଙ୍କର। ଭାଉଜ, କାହ୍ନା ସମସ୍ତେ ଗଲେ। ତାଙ୍କର ଯାହା ପୂଜା ହୁଏ ନୂଆଖାଇରେ, ଯାହା ପୂଜା ହେବା କଥା ସେ ତାଙ୍କର ପୂଜା କରୁଥିଲେ। ଆଉ ଅଙ୍କଲ ସମସ୍ତେ ସାଙ୍ଗ ହେଇକିରି ନୂଆ ଖାଉଥିଲେ। ପୂଜା ସରିଲା ପରେ ମୋତେ ବି ଦେଇଥିଲେ କ୍ଷୀରି, ପିଠା ଆଉ ରସବରା, କାକେରା। ଏପଟେ ମୁଁ ଛତୁ ଆଉ ଛତୁରେ ପଡ଼ିବା ପାଇଁ ଆଳୁ ସବୁ ମିଶିକିରି ଭାଜୁଥିଲି। ମିକ୍ସ ଭେଜ୍ ହେବା ପାଇଁ ଝୁଡ଼ଙ୍ଗ, କଖାରୁ, ବାଇଗଣ ସବୁ ପ୍ରକାର କଟାକଟି କରି ରେଡ଼ି ହେଇଗଲା। ଭେଣ୍ଡି ଛଣା ହେଉଥିଲା। ଇଏ ବି ଗୋଟେ ନୂଆ ଆଇଟମ୍ ଦେଖନ୍ତୁ, ଭେଣ୍ଡି ଟମାଟୋ ଖଟା। ପ୍ରଥମେ ତେଲରେ ଫୁଟଣ ଫୁଟେଇ ଟିକେ ଭୃସଙ୍ଗ ପତ୍ର, ସୋରିଷ, ରସୁଣ, ଲଙ୍କାର ଗୋଟେ ପେଷ୍ଟ ବନାଇ ଦିଆହେଇଥିଲା। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ କଲର୍ ଆସିବା ପାଇଁ। ସେଥିରେ କଞ୍ଚା ଲଙ୍କା ବଟା ହେଇଥିଲା ଆଉ ଇଏ ଶୁଖିଲା ଲଙ୍କାର ଟିକେ କଲର୍ ଆସିବା ପାଇଁ। ତାପରେ ଏଥିରେ ଟମାଟୋ ଦିଆଯାଇଥିଲା। ଟମାଟୋରେ ସିଝିବା ପାଇଁ ତା ଦେହରେ ଟିକେ ଲୁଣ ଦିଆହେଇଥିଲା। ତାପରେ ତାକୁ କିଛି ସମୟ ଭଲସେ ଭଜା ହେଇଥିଲା, ଯେମିତି ଟମାଟୋଟା ଭଲ ଭାବରେ ସିଝିଯିବ। ଏପଟେ ମୁଁ ଛତୁ ପାଇଁ ମସଲା କଷୁଥିଲି। ତା ଦେହରେ ବି ଲୁଣ, ଟମାଟୋ ପକେଇଦେଲେ ଭାଉଜ, ଯେହେତୁ ଲୁଣ ଖୋଲା ପକାଉଥିଲେ ସେଥିରେ। ଏପଟେ ମୁଁ କଷାକଷି କରୁଛି। ପ୍ରାୟତଃ ହେଇ ଆସିଥିଲା ଟମାଟୋଟା, ଆଉ ଟିକେ ହେବ। ହେଇଗଲା ପରେ ତା ଦେହରେ ପାଣି ଦିଆ ହେଇଯାଇଥିଲା। ପାଣି ଦିଆହେଲା ପରେ କିଛି ସମୟ ଫୁଟିଲା ପରେ ଯେଉଁ ଛଣା ହେଇକି ଭେଣ୍ଡି ରହିଥିଲା, ଭେଣ୍ଡି ପଡ଼ିଲା। ତାପରେ ଇଏ ଟିକେ ଫୁଟିଗଲା ପରେ, ପାଣି ଆସ୍ତେ ଆସ୍ତେ ମରିଗଲା ପରେ ସିଝି ଯାଇଥିବ ଭେଣ୍ଡି, ତାପରେ ରେଡ଼ି ହେଇଯିବ।
ଗୋଟେ ଛତୁ ହେଇଗଲା।
ଛତୁ ଆମର ରେଡ଼ି ହେଇଯାଇଥିଲା। ତାକୁ ଗୋଟେ ଜାଗାକୁ ବି କାଢ଼ି ଦେଇଥିଲି।
ଟିକେ ଜଷ୍ଟ ପାଣି ମରିଗଲେ ହେଇଯିବ।
ଧନିଆ ପତ୍ର ଆଗ ଟିକେ କାଟିକିରି ଚୁନା ଚୁନାକିରି ପକେଇଦେଲେ ଭାଉଜ। ଇଏ ବି ଭେଣ୍ଡି ଖଟା ବି ରେଡ଼ି ହେଇଗଲା। ତାକୁ ବି ଗୋଟେ ଜାଗାକୁ କାଢ଼ି ଦେଇ ତାକୁ ନେଇକି ରଖିଦିଆଯାଇଥିଲା। ଇଏ ଦେଖ ଗୋଟେ ସାରୁ, ତାକୁ ଗୋଲ ଗୋଲ କଟା ହେଇକିରି ଭଜା ହେବ। ରୋଷେଇ ସରିଯାଇଥିଲା। ତାପରେ ମୁଁ ଘରକୁ ନେଇକି ତାକୁ ଟିକେ ପିନ୍ଧା ପିନ୍ଧି କରିକି, ଗାଧେଇ ପାଧେଇ ରେଡ଼ି କରି ନେଇ ଆସିଥିଲି।
ଚପଲ ବାଲା
ତା ସାଙ୍ଗ ହେଇକି ନୂଆ ଖାଇବାର ଥିଲା, ତାର ଖୁସି, ସେ ଚାଲିଲା ଆଗେ ଆଗେ। ମୁଁ ଗଲାବେଳକୁ ପତର ପଡ଼ିଯାଇଥିଲା, ତ ମୁଁ ଆଗ ଯାଇକି ଟିକେ ବଢ଼ା ବଢ଼ି କରିଦେଇଥିଲି। ତାପରେ ସୁଟିଂ କରିଥିଲି। ସମସ୍ତେ ଖାଉଥିଲେ ବସିକି। ହଜବେଣ୍ଡ ଯାଇଥିଲେ ଗୋଟେ ଜାଗାକୁ, ତାଙ୍କୁ ଆସିବାକୁ ଟିକେ ଟାଇମ୍ ଲାଗିଲା। ମୁଁ କହିଲି, ଆଗ ତୁମେମାନେ ଖାଇଦିଅ। ତାର ପଛରେ ହଜବେଣ୍ଡ ବି ଆସିଯାଇଥିଲେ। ଆଉ ସିଏ ଭାଉଜ, ମୁଁ ଆଉ ହଜବେଣ୍ଡ ସମସ୍ତେ ସାଙ୍ଗ ହେଇ ବସି ଯାଇଥିଲୁ। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଭାତ, ଡାଲି, ଇଏ ହେଉଛି ମିକ୍ସ ଭେଜ୍, ଆଉ ଇଏ ସାରୁ ଭଜା, ଆଉ କଦଳୀ ଭଜା, କାଙ୍କଣ ଭଜା, ଇଏ ଚିଲି ପନିର, ଆଉ ଏ ଯେଉଁ ଟମାଟୋ ଭେଣ୍ଡି ଖଟା, ଛତୁ, ଡାଲି, ଆଉ ଏ ହେଉଛି ଚାଉଳ ପାମ୍ପଡ଼। ଖାଇସାରିଲା ପରେ ବର୍ଷା ଜବର ହେଉଥିଲା। ବର୍ଷା ଛାଡ଼ିଲା ପରେ ଆମେ ବାହାରି ଯାଇଥିଲୁ ଟିକେ ସପିଂ କରିବା ପାଇଁ। ସପିଂ ମଲରେ ମୋ ପୁଅର ଭାରି ଖୁସି। କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା, ତା ସହିତ ବାଥରୁମରେ କିଛିଟା ଜିନିଷ ସରିଯାଇଥିଲା। ପୁଅ କହୁଛି, ଏଇଟା ମାମା ଆଣ, ସେଇଟା ଆଣ। ଯାହା ସବୁ ଦରକାର ଥିଲା ମୁଁ ଆଣିକି ଦେବି, ସିଏ ଆମର ରଖିବ ସବୁ। ଲାଇଜଲ୍, ଭୀମ ଜେଲ୍ଟା ସରି ଆସିଥିଲା, ଅଳ୍ପ ଥିଲା, ତଥାପି କହିଲି ନେଇଯିବା, ଗୋଟେ ଦରକାର ଆସିବ। ସାବୁନ, ସୁନ୍ଦର ହଟକେସ୍ଟେ ଦେଖିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ଷା ଜବର ହେବାରୁ ଘରକୁ ପଳେଇ ଆସିଥିଲୁ, ଆଉ କୁଆଡ଼େ ବୁଲିବାକୁ ଯାଇନଥିଲୁ। ଗୋଟେ ପେନ୍ ଷ୍ଟାଣ୍ଡ ଆଣିଥିଲୁ, ଆଉ ଗ୍ରୋସରୀ ସବୁ ସାମାନକୁ ଆଗ ରଖାରଖି କରିଦେବି ବୋଲି ମୁଁ ସଜାଡ଼ୁଥିଲି। ଗ୍ରୋସରୀ ଜିନିଷ ସବୁ ଆଣିକି ସଜାଡ଼ିକି ରଖିଥିଲି ଥାକରେ। ଏଇଠି ସବୁ ମୁଁ ଆଣିକି ରଖିଦିଏ, ତାପରେ ଯାହା ଦରକାର ତାକୁ ସବୁ ଡବାରେ ରଖେ। ଗୋଟେ ହାତରେ ମୋବାଇଲ ଧରିଥିଲି ତ ଥର ଥର କିରି ଯାଇକିରି ଆଣିକି ରଖିବାକୁ ପଡ଼ୁଥିଲା। ସରିଲା ପରେ, ରଖାରଖି ସରିଲା ପରେ ଆମେ ଖିଆପିଆ କରି ଶୋଇପଡ଼ିଥିଲୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। Thank you.